ଦେଖ, ସିଲିଣ୍ଡର ଭଳିଆ କୋନ୍ ବି ଗୋଟେ ଘନ ବସ୍ତୁ, ଯାହାର କି ଆଧାର ବା ଭୂମି ହେଉଛି ଗୋଟେ ବୃତ୍ତ। ସିଲିଣ୍ଡରର ଦୁଇଟି ଆଧାର ଥିଲା, କିନ୍ତୁ କୋନ୍ର ଗୋଟିଏ ମାତ୍ର ଆଧାର ଅଛି। ଦେଖ, ମୁଁ ଏଠାରେ କୋନ୍ର ଗୋଟେ ଚିତ୍ର ଅଙ୍କନ କରୁଛି, ଲକ୍ଷ୍ୟ କର। କୋନ୍ ଆମର ଏମିତି ହେଇଥାଏ। ଇଏ ହେଉଛି ଆମର କୋନ୍, ଯାହାର କି ଆଧାର ହେଉଛି ଗୋଟେ ବୃତ୍ତ। ବୁଝିହେଲା? ଏହି ବୃତ୍ତର କେନ୍ଦ୍ରର ନାମକରଣ କରିବା ଓ। ବର୍ତ୍ତମାନ ଦେଖ, ଇଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ଆର୍ ଏକକ ବୋଲି ଧରାଯାଉ। ଏବେ ଦେଖ, କୋନ୍ର ଗୋଟେ ଶୀର୍ଷବିନ୍ଦୁ ଅଛି। ଏହି ଶୀର୍ଷବିନ୍ଦୁରୁ କୋନ୍ର ଭୂମି ବା ଆଧାରର କେନ୍ଦ୍ରବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କୋନ୍ର ଉଚ୍ଚତା କୁହାଯାଏ। ତ ଇଏ ହେଉଛି କୋନ୍ର ଉଚ୍ଚତା। ବୁଝିହେଲା? ବର୍ତ୍ତମାନ ଆମେ କୋନ୍ର ଆୟତନ ବା ଘନଫଳ ବାହାର କରିବାର ଫର୍ମୁଲା ଶିଖିବା। କୋନ୍ର ଆୟତନ ବାହାର କରିବାର ଫର୍ମୁଲା ହେଉଛି 1/3 pi r square h ଘନ ଏକକ। ବୁଝିହେଲା? କୋନ୍ର ଆୟତନ କେମିତି ବାହାରିବ? 1/3 pi r square h ଘନ ଏକକ, ଯେଉଁଠାରେ ପାଏ ହେଉଛି ଗୋଟେ ସ୍ଥିରାଙ୍କ ବା ଗୋଟେ କନଷ୍ଟାଣ୍ଟ, ଯାହାର ଭ୍ୟାଲୁ ହେଉଛି 22 ବିଭକ୍ତ 7। ବୁଝିହେଲା? ପାଏର ମାନକୁ ଆମେ ଜେନେରାଲି 22 ବିଭକ୍ତ 7 ନେଇପାରିବା। ବୁଝିହେଲା ତ? ଚલો, ଯଦି ଏଇ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଆମକୁ ଦିଆଯାଇଛି r is equal to 7 centimeter ଏବଂ ଉଚ୍ଚତା ଦିଆଯାଇଛି କୋନ୍ର h is equal to 3 centimeter, ତେବେ କୋନ୍ର ଭଲ୍ୟୁମ୍ ବା ଆୟତନ କେମିତି ବାହାରିବ ନା ଫର୍ମୁଲା ପ୍ରୟୋଗ କରିବା, 1/3 pi r square h ଘନ ଏକକ। 1/3 ରହିଲା, ପାଏ ଜାଗାରେ ଲେଖ 22 ବିଭକ୍ତ 7, ଆର୍ ସ୍କୋୟାର ମାନେ 7ର ସ୍କୋୟାର ଗୁଣନ ଏଚ୍, ଏଚ୍ ଜାଗାରେ ଲେଖ 3, ଏତିକି ଘନ ସେଣ୍ଟିମିଟର। ବୁଝିହେଲା? ବର୍ତ୍ତମାନ ଦେଖ, 3 ସହିତ 3 କ୍ୟାନସେଲ, 7 ସହିତ 7 କ୍ୟାନସେଲ, ଆଉ ରହିଲା 22 ଗୁଣନ 7। 7 ଦୁନେ 14, 4 ବସି 1, 7 ଦୁନେ 14, 1 15, 154 ଘନ ସେଣ୍ଟିମିଟର। ବୁଝିହେଲା? ତେବେ ଏଇ କୋନ୍ର ଘନଫଳ ବା ଆୟତନ ହେଉଛି 154 ଘନ ସେଣ୍ଟିମିଟର। ଯଦି ଆମକୁ କୋନ୍ର ବ୍ୟାସାର୍ଦ୍ଧ ଦିଆଯାଇଥାନ୍ତା 14 ସେଣ୍ଟିମିଟର ଏବଂ ଉଚ୍ଚତା ଦିଆଯାଇଥାନ୍ତା 27 ସେଣ୍ଟିମିଟର, ତେବେ କୋନ୍ର ଆୟତନ କ'ଣ ହେଇଥାନ୍ତା? କମେଣ୍ଟ ବକ୍ସରେ ଲେଖିକି ଜଣାଅ। ବୁଝିହେଲା?